ଷ୍ଟାର୍ଟ କର।
Good afternoon, student. ମୁଁ ସସ୍ମିତା ସୁଶ୍ରୀ ସମିତା ପଟେଲ, ସରକାରୀ ବିଦ୍ୟାଳୟ ଲମ୍ବୋଦର ହାଇସ୍କୁଲ, କୁଣ୍ଡୁକର। ପିଲାମାନେ, ବର୍ତ୍ତମାନ ଆମେ ଭୂଗୋଳ ବିଷୟରେ ପଢ଼ିବା। ଆଚ୍ଛା, ଗତ ପାଠରେ, ପୂର୍ବ ପାଠରେ ଆପଣ ତୁମେମାନେ ସବୁ ସମ୍ବଳ କ'ଣ, ତାର ବିକାଶ ଓ ତାର ସଂରକ୍ଷଣ ସମ୍ପର୍କରେ ପଢ଼ିଛ। ତ ସେଇ ପୂର୍ବ ପାଠରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, କହିଲ, ସମ୍ବଳ କେତେ ପ୍ରକାରର ଓ କ'ଣ କ'ଣ? ସମ୍ବଳ ପ୍ରକୃତି ଅନୁସାରେ ଆମେ ବିଭିନ୍ନ ଶ୍ରେଣୀରେ ଭାଗ କରି ସମ୍ବଳକୁ 8 ଗୋଟି ଶ୍ରେଣୀରେ ଭାଗ କରିଅଛୁ। ତ ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାରର?
ତିନି ପ୍ରକାରର।
ଗୁଡ୍, ଭେରି ଗୁଡ୍, ତିନି ପ୍ରକାର। ଆଚ୍ଛା, କ'ଣ କ'ଣ କହିପାରିବ?
ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ।
Good, very good. ତ ଆମେ ଯୋଉ ପ୍ରାକୃତିକ ସମ୍ବଳ କହିଲ, ତା କେତେ ଗୁଡ଼ିଏ ଉଦାହରଣ ଆମକୁ ଦେଇପାରିବ ପ୍ରାକୃତିକ ସମ୍ବଳର?
ଜଳ, ମୃତ୍ତିକା।
କହ, ଆଉ କହ।
ଜଳ, ମୃତ୍ତିକା, ଗଛ।
ଜଳ, ମୃତ୍ତିକା।
ବାୟୁ।
ଆଉ ବାୟୁ, ଆଉ?
ବୃକ୍ଷ।
ଆଚ୍ଛା, ଠିକ ଅଛି, ବୃକ୍ଷ। ଆଉ କିଏ କହିପାରିବ?
ସୂର୍ଯ୍ୟାଲୋକ।
ଆଉ?
ଜଳ।
ହଁ, ଆଉ?
ବାୟୁ। ପାହାଡ଼, ପର୍ବତ।
ଏସବୁ ହେଲା ଆମର ପ୍ରକୃତି ପାଇଥିବାରୁ ଆମେ Good, very good, sit down.
ଜଙ୍ଗଲ।
ତ ଆମେ ପ୍ରାକୃତିକ ସମ୍ବଳ କହିଥାଉ। ଆଚ୍ଛା କହିଲେ ପିଲାମାନେ, କୋଉ ପ୍ରାକୃତିକ ସମ୍ବଳକୁ ଆମେ ଆମର ବାସଗୃହ ତିଆରି ପାଇଁ ବ୍ୟବହାର କରିଥାଉ?
କାଠ।
ଆମେ ଆମ ବାସଗୃହ, କାଠ ତ ନୁହେଁ, କୋଉ ସମ୍ବଳକୁ ଆମେ ଆମ ଯୋଉ ରହିଲା ଭୂମି, ଜଳ, ବାୟୁ, ମୃତ୍ତିକା, ଅରଣ୍ୟ, ଏ ସମସ୍ତଙ୍କ ଭିତରୁ ଆମେ କୋଉ ସମ୍ବଳକୁ ଆମର ବାସଗୃହ ତିଆରି ପାଇଁ, କୃଷି କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ?
ଭୂମି, ମୃତ୍ତିକା।
ଭୂମିକୁ ଆମେ ଠିକ କହିଛ ପିଲାମାନେ। ତ ଆଜି ଆମେ ସେହି ଭୂମି, ମଣିଷର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଭୂମି ଉପରେ ନିର୍ଭର କରିଥାଏ। ମଣିଷର ପ୍ରାୟ ଶତକଡ଼ା 95 ଭାଗ ମୌଳିକ ଖାଦ୍ୟ ଆବଶ୍ୟକ, ମୌଳିକ ଆବଶ୍ୟକତା ତଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆମେ ଭୂମିଠାରୁ ହିଁ ପାଇଥାଉ ଆଦି। ତେଣୁ ଭୂମିକୁ ଏକ ମୌଳିକ ଆବଶ୍ୟକତା ଆମର ଯୋଉ ପୂରଣ କରୁଛି ବୋଲି ତାକୁ ଆମେ ମୌଳିକ ପ୍ରାକୃତିକ ସମ୍ବଳ କହୁ। କିନ୍ତୁ ଯେହେତୁ ମଣିଷ ଆମର ମାନେ ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ ଭୂମିରୁ ହିଁ ପୂରଣ ହୋଇଥାଏ, ସେଥିପାଇଁ ଆମେ ଭୂମିକୁ ଏକ ପ୍ରକୃତିର ଏକ ଅମୂଲ୍ୟ ଦାନ, ଯାହାକି ଆମକୁ ଅମୂଲ୍ୟ ଦାନ ରୂପେ ସେ ଦେଇଛି ବୋଲି ଆମେ ତାକୁ କହିପାରିବା। ଆଚ୍ଛା ଦେଖ ପିଲା, ଏଇଟା କ'ଣ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମେ ଭୂମିକୁ ବିଭିନ୍ନ ରୂପରେ ଆମେ ବିନିଯୋଗ କରି ଆସୁଛୁ। ତ ଭୂମିକୁ ତ ଆମେ ବିଭିନ୍ନ ରୂପେ ବିନିଯୋଗ କରି ଆସୁଛୁ। ତ ଭୂମିର ଆମର ଯୋଉ ଆବଶ୍ୟକତା ରହିଛି, ଦେଖ, ଭୂ ସମ୍ବଳର ବିନିଯୋଗ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରି ଆସୁଛି। ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଦ୍ୱିତୀୟରେ ହେଲା ଆମର ବିନିଯୋଗର ଦ୍ୱିତୀୟରେ ହେଲା କୃଷି। ଆମେ ଭୂମିକୁ କୃଷି କରି, ଭୂମିରେ କୃଷି କାର୍ଯ୍ୟ କରି ଆମେ ତାଠାରୁ ଖାଦ୍ୟ ଉତ୍ପାଦନ କରୁଛୁ, ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛୁ, ଯିଏକି ଆମର ମୌଳିକ ଆବଶ୍ୟକତା ଖାଦ୍ୟକୁ କଣ କରୁଛି? ପୂରଣ କରୁଛି। ତ କୃଷିରୁ ଆମେ ଆମର କୃଷି କାର୍ଯ୍ୟ, ଭୂମି ଉପରେ କୃଷି କାର୍ଯ୍ୟ କରି ଆମେ ଆମର ଆଉ ଗୋଟେ ମୌଳିକ ଆବଶ୍ୟକତା ଖାଦ୍ୟ ଶସ୍ୟ ପୂରଣ କରିପାରୁଛୁ। ତୃତୀୟରେ ହେଲା ଭୂମି ଉପରେ ଆମେ ଆମର ଗ୍ରାମ, ସହର, ଶିଳ୍ପକେନ୍ଦ୍ର, ଶିକ୍ଷା, ବଜାର ସବୁ କିଛି ଆମେ କଣ କରୁଛୁ? ଭୂମି ଉପରେ ସ୍ଥାପନ କରି ଭୂମିକୁ ଆମେ ପ୍ରଶାସନିକ ଅନୁଷ୍ଠାନ ଆଦି ପାଇଁ ଆମେ ବ୍ୟବହାର କରି ଆସୁଛୁ। ତ ବିନିଯୋଗ ଆମର ଚତୁର୍ଥ ବିନିଯୋଗ ହେଲା ଭୂମିକୁ ଆମେ ଚତୁର୍ଥ ରୂପରେ ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ଓ କେନାଲ, ନଦୀବନ୍ଧ ଆଦି ସବୁ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରୁଥାଉ। ତାର ପଞ୍ଚମ ବିନିଯୋଗ ହେଲା ଭୂମିର ଉପରିଭାଗରୁ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଉତ୍ତୋଳନ କରାଯାଇ ତାକୁ ଆମେ କଞ୍ଚାମାଲ ରୂପେ ବ୍ୟବହାର କରି ଆସୁଛୁ। ତ ଆମକୁ ଭୂମିକୁ ଆମେ ଖଣିଜ ଉତ୍ତୋଳନ ପାଇଁ ମଧ୍ୟ ବ୍ୟବହାର କରୁଛୁ। ନେକ୍ସଟ ଆମର ଅରଣ୍ୟ, ତୃଣଭୂମି ଏଗୁଡ଼ିକରେ ଆମର କଣ ପ୍ରାଣୀ, ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ଜଳବାୟୁକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଭୂମିରୁ ଆମେ ବିନିଯୋଗ କରୁଛୁ। ଆଚ୍ଛା ପିଲାମାନେ, ନେକ୍ସଟ ଆମେ ଦେଖିବା ଆମର ଦେଶ ଭାରତ। ଯଦି ଆମେ ଭୂସମ୍ବଳକୁ ଦେଖିବା, ତ ଭାରତର ଭୂ ସମ୍ବଳ ମାନେ ଭାରତର ଅବସ୍ଥିତି ସମ୍ପର୍କରେ ପ୍ରଥମେ ଆମେ ଅବଗତ ହେବା। ଆମ ଦେଶ ଭାରତ ପୃଥିବୀର ଉତ୍ତର ଗୋଳାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶର ଆମର ଯୋଉ ସାତଟି ମହାଦେଶ ଅଛି, ସେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆମର ଭାରତ ଦେଶ ଅବସ୍ଥିତ।
ଆମର ମ୍ୟାପକୁ ଆମେ ଯଦି ଲକ୍ଷ୍ୟ କରିବ, ଆମର ଅକ୍ଷାଂଶ ଗୁଡ଼ିକ ଆମର ଏପରି ଭାବରେ ରହିଥାଏ। ଦ୍ରାଘିମା, ଆମେ ଯେତେବେଳେ ଅକ୍ଷାଂଶ ଦ୍ରାଘିମା ବିଷୟରେ ପଢୁଛୁ, ତ ଆମର ଅକ୍ଷାଂଶରେ ଆମେ ଯେତେବେଳେ ଆଗକୁ ଯିବା, ଅକ୍ଷାଂଶରେ ଆମର ଅକ୍ଷାଂଶ ଦ୍ରାଘିମା ଏଗୁଡ଼ିକ ଆମ ଗ୍ଲୋବରେ ଏକ କାଳ୍ପନିକ ରେଖା, ଯାହାକୁ ଆମେ ସମୟ, ଦୂରତା, ଆମର ସମୟ, ଦୂରତା ଓ ଅବସ୍ଥିତି, କୌଣସି ଦେଶର ସମୟ, ଦୂରତା ଓ ଅବସ୍ଥିତିକୁ ଆମେ ଜାଣିବା ପାଇଁ ହିଁ ଆମେ ଏଇ କାଳ୍ପନିକ ରେଖା ଅକ୍ଷାଂଶ ଓ ଦ୍ରାଘିମାର ବ୍ୟବହାର କରିଥାଉ। ତ ଆମେ ଆଜି ଭାରତ ଦେଶରେ ଆମର ଦେଖ, ମ୍ୟାପଟା ଦେଖିବାକୁ ଚେଷ୍ଟା କର। ଆମର ଭାରତ ଦେଶ, ଆମ ଦେଶ ମାସ ଭାରତ ଦେଶ ପୃଥିବୀର 8 ଡିଗ୍ରୀ 4 ମିନିଟ ଉତ୍ତରରୁ 37 ଡିଗ୍ରୀ 7 6 ମିନିଟ ଉତ୍ତର ମଧ୍ୟରେ ଓ ଅକ୍ଷାଂଶ ମଧ୍ୟରେ ଓ ଆମର 68 ଡିଗ୍ରୀ 7 ମିନିଟ ପୂର୍ବରୁ ନେଇକି 97 ପଏଣ୍ଟ ଏଠି ଅଛି ଆମର 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମାରେ ଭାରତ ଅବସ୍ଥିତ, ଭାରତର ମୂଳ ଭୂଖଣ୍ଡ ଅବସ୍ଥିତ ହୋଇଛି। ଆମେ ଏହାକୁ ମିନିଟ କହିଥାଉ। ଆରେ ମିନିଟ କହିବା ଅର୍ଥ ହେଲା, କାରଣ ଆମେ ଆଗରୁ କହିଦେଇଛି, ଅକ୍ଷାଂଶ ଦ୍ରାଘିମା ଆମର ସମୟ, ଦୂରତା, ଅବସ୍ଥିତିକୁ ବତାଇଥାଏ, ସେଥିପାଇଁ ଆମେ ତାକୁ ମିନିଟ ଆକାରରେ ନେଇଥାଉ। ଆମର ଯେତେବେଳେ ଆମେ ଭାରତର ମୂଳ ଭୂଖଣ୍ଡକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆମର ଜଣାପଡ଼ିଯିବ ଯେ ଆମର ଭାରତଟି ପୃଥିବୀର ଉତ୍ତର ଗୋଳାର୍ଦ୍ଧରେ ହିଁ ଅବସ୍ଥିତ। ଆଚ୍ଛା, ଆମ ଭାରତର ଦେଖ ଦକ୍ଷିଣତମ ସ୍ଥାନ ମୂଳ ଭୂଖଣ୍ଡର, ଆମେ ଯଦି ଭାରତର ମୂଳ ଭୂଖଣ୍ଡକୁ ନେବା, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ, ଯାହାକି ଆମ ତାମିଲନାଡୁ ରାଜ୍ୟରେ ଅବସ୍ଥିତ ଅଛି। ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ଆମେ ଯଦି ଦକ୍ଷିଣ ଭାଗକୁ ରହିଛି, ଯୋଉଠାରେ କି ଦକ୍ଷିଣ ସ୍ଥାନରେ ଆମର କନ୍ୟାକୁମାରୀ ଠାରେ ଆମର ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ସମସ୍ତେ ଏକତ୍ରିତ ମିଳିତ ହୋଇ ଅଛନ୍ତି। ତାପରେ ଯେତେବେଳେ ଆମେ ଆଗକୁ ଯିବା, ଆମର ପୂର୍ବରେ ଆମର ରହିଲେ ଅରୁଣାଚଳ ପ୍ରଦେଶ। ତ ଆମ ଭାରତର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡୁ ରାଜ୍ୟ ଅବସ୍ଥିତ। ତାପରେ ଆମ ଉପର ଉତ୍ତରରେ, ଆମର ଉତ୍ତରରେ ରହିଲା ଆମର ଲଦାଖ। ଲଦାଖର ଅନ୍ତର୍ଗତ ଇନ୍ଦିରା କଳା ବା ଗିଲଗତ, ଯାହାକି ଆମର ଉତ୍ତର ଭାରତରେ ଅବସ୍ଥିତ। ତାର ଉତ୍ତର ସୀମା ସେ ନିର୍ଦ୍ଧାରଣ କରୁଛି। ତାପରେ ହେଲା ଆମର ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର କିବିଥୁ, ଯାହାକି ଆମର ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଛି। ତାପରେ ହେଲା ଆମର ଗୁଜରାଟର କଚ୍ଛ ସହର ଅନ୍ତର୍ଗତ ଗୁହାରମୋତି, ଯାହାକି ଆମର ପଶ୍ଚିମ ସୀମାକୁ ନିର୍ଦ୍ଧାରଣ କରୁଛି। ତାପରେ ରହିଲା ଆମର ଯୋଉ ଆମର ମଝିରେ ଏଠି ରହିଲା ଆମର 23 ଡିଗ୍ରୀ 30 ମିନିଟ, ଏହି ଅକ୍ଷାଂଶରେ, ଏହି ଉତ୍ତର ଅକ୍ଷାଂଶରେ ଆମର କର୍କଟ କ୍ରାନ୍ତି ଅବସ୍ଥିତ, ଯାହାକି ଆମ ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭାଗ କରି ଆସୁଅଛି। ତ ଆମେ ଏଠାରେ କର୍କଟ କ୍ରାନ୍ତିକୁ ଆମେ କାଳ୍ପନିକ ରେଖା ଅକ୍ଷାଂଶ ଆମର ଭାରତକୁ ଦୁଇ ଭାଗରେ ବିଭକ୍ତ କରି ଆସୁଅଛି। ତ ଆମର ସୀମା ନିର୍ଦ୍ଧାରଣ ପାଇଁ ଯୋଉ ରହିଲା, ତାପରେ ଆମେ ଯଦି ମୂଳ ଭୂଖଣ୍ଡକୁ ଛାଡ଼ିଦେବା, ଆମେ ଟୋଟାଲ ଭାରତ ଦେଶକୁ ଦେଖିବା, ତାହେଲେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ, ଯାହାକୁ ଆମେ ପିଗମେଲିୟନ କୁହାଯାଏ ପଏଣ୍ଟ, ତାହା ଏବେ ଆମର ଭାରତ ଦେଶର ଦକ୍ଷିଣତମ ସ୍ଥାନ ରୂପରେ ଗଣନା କରାଯାଏ, ଯାହାକି ଆମର 6 ଡିଗ୍ରୀରେ ଅକ୍ଷାଂଶ ରେଖାରେ ଦ୍ରାଘିମାରେ ଅବସ୍ଥିତ। ତାପରେ ଆସିଲା ଆମର, ଆମେ ଯଦି ଆମର ଭାରତ ଦେଶର ସ୍ଥଳଭାଗକୁ ଆମେ ସ୍ଥଳଭାଗ ସୀମାରେଖାକୁ ନିଆଯିବ, ତାହେଲେ ଆମ ସ୍ଥଳଭାଗର ସୀମାରେଖା ହେଲା 15,200 କିମି ସ୍ଥଳଭାଗର ସୀମାରେଖା। ଯଦି ଆମେ ଆମର ଟୋଟାଲ ମୂଳ ଭୂଖଣ୍ଡକୁ ନେଇକି ଦେଖିବା, ମୂଳ ଭୂଖଣ୍ଡକୁ ଆମେ ନେବା, ତାହେଲେ ଆମର ମୂଳ ଭୂଖଣ୍ଡର ହେଲା, ମୂଳ ଭୂଖଣ୍ଡର ଆମର 8094 ମିଟର ଆମର ମୂଳ ଭୂଖଣ୍ଡର ଆୟତନ ଅଟେ। ଆମ ଦେଶ ଭାରତର, ଆମେ ଯଦି ଆମ ଦେଶ ଭାରତକୁ ନିଆଯିବ, ଭାରତର ମୂଳ ଆୟତନ, ଆମ ମୂଳ ଭୂଖଣ୍ଡର ଆୟତନ ହେଲା 3.28 ନିୟୁତ ବର୍ଗ କିମି, ଯାହାକି ସମଗ୍ର ଭାରତର 2.4 ଭାଗ ଅଟେ। ତେଣୁ ଆମ ଦେଶ ସେ ଅନୁସାରେ ଆମ ଦେଶକୁ ଆମେ ଆମ ପୃଥିବୀର ସପ୍ତମ ଦେଶ ବୋଲି କହିଥାଉ। ସପ୍ତମ ସ୍ଥାନରେ ଦେଶ ରୂପରେ ସେ ସ୍ଥାନ ପାଇଛି।
ଆମର ଭାରତ, ଆମେ ଯଦି ଆମ ମୂଳ ଭୂଖଣ୍ଡ ଦେଖାଯିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଆଉ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଦୁଇ ଦ୍ୱୀପପୁଞ୍ଜକୁ ଆମେ ମିଶାଇ ଆମର ମୂଳ ଭୂଖଣ୍ଡକୁ ଆମେ ଯଦି ଆୟତନ ମାପିବା, ତାହେଲେ ଆମର ଆୟତନ ହେଲା 8194 କିଲୋମିଟର, ଯାହାର ମୂଳ ଭୂଖଣ୍ଡ ରହିଲା 6100 କିମି ଓ ତାର ଦୁଇଟି ଦ୍ୱୀପପୁଞ୍ଜର ଆୟତନ ହେଲା 2094। ହେଲା ଆମର ଭାରତ ଦେଶର ଆମର ମୂଳ ଭୂଖଣ୍ଡର ଆୟତନ ବା ଆୟତନ ବିଶିଷ୍ଟ ତାର ସ୍ଥଳଭାଗ ଜଳର ଆୟତନ। ତାପରେ ଆମର ଭାରତର ଚତୁର୍ଦିଗରେ ଆମେ ଜାଣିଛୁ, ଆମ ଦେଶର ଚାରିପଟରେ ଆମ ପଡ଼ୋଶୀ ଦେଶ ଗୁଡ଼ିକ ଅଛନ୍ତି। ଆମ ପଡ଼ୋଶୀ ଦେଶ ଗୁଡ଼ିକ ମଧ୍ୟରୁ ଆମର ପଶ୍ଚିମରେ ରହିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଆମର ଉତ୍ତର ପଶ୍ଚିମ, ଏ ଉତ୍ତରରେ ବି ଅଛି, ପଶ୍ଚିମରେ, ଉତ୍ତର ପଶ୍ଚିମରେ ରହିଲା ଆଫଗାନିସ୍ତାନ ଦେଶ। ତାପରେ ଆସିଲା ଆମର ପଶ୍ଚିମରେ ପାକିସ୍ତାନ ଦେଶ ଓ ରହିଲା, ପାକିସ୍ତାନ ରହିଲା ପଶ୍ଚିମରେ, ଆରବ ସାଗର ମଧ୍ୟ ଆମର ରହିଲା ପଶ୍ଚିମରେ। ତାପରେ ଆମେ ଆମକୁ ଏପଟେ ଆସିବା, ଆମର ବାଂଲାଦେଶ, ଆମର ପୂର୍ବରେ ରହିଲା ବାଂଲାଦେଶ ଓ ମିଆଁମାର, ବଙ୍ଗୋପସାଗର। ଦକ୍ଷିଣରେ ଆମର ରହିଲା ଭାରତ ମହାସାଗର ଓ ଶ୍ରୀଲଙ୍କା। ତାପରେ ଆମର ଉତ୍ତରରେ ରହିଲା ଆମର ଚୀନ, ନେପାଳ ଓ ଭୁଟାନ। ଏଗୁଡ଼ିକ ହେଲା ଆମର ପଡ଼ୋଶୀ ଦେଶ। ଆମର ପଡ଼ୋଶୀ ଦେଶ ଗୁଡ଼ିକ ଆମେ ଯଦି ଆମର ଦେଶ ଭାରତର ଅବସ୍ଥିତି ଗଣନା କରିବା, ସେ ସମୟରେ ଆମେ ପଡ଼ୋଶୀ ଦେଶ ଗୁଡ଼ିକ ମଧ୍ୟ ଆମେ ଲକ୍ଷ୍ୟ କରିବା। ପଶ୍ଚିମ ଆମର ଆଫଗାନିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ, ଆରବ ସାଗରକୁ ଦେଖାଗଲେ, ତାପରେ ଆମର ଦକ୍ଷିଣରେ ହେଲା ଶ୍ରୀଲଙ୍କା, ଆମର ପୂର୍ବରେ ମିଆଁମାର, ବାଂଲାଦେଶ, ଆଉ ଆମର ଉତ୍ତରରେ ରହିଲା ଚୀନ, ନେପାଳ ଓ ଏଗୁଡ଼ିକ ହେଲା ଆମର ପଡ଼ୋଶୀ ଦେଶ। ଆଚ୍ଛା, ଆମେ ଭାରତ ଦେଶକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆମ ମୂଳ ଭୂଖଣ୍ଡକୁ ଆମେ ଦୂରତ୍ୱ ଦେଖ ମାପିବାକୁ ଯିବା, ତାହେଲେ ଆମର ଦେଶର ଉତ୍ତର ଦକ୍ଷିଣର ଦୂରତ୍ୱ, ଆମର ଏଇଟା ହେଲା ଉତ୍ତର ଦିଗ ଭାରତ ମହାସାଗର, ଏଇଟା ହେଲା ଦକ୍ଷିଣ ଦିଗ। ଉତ୍ତର ଦକ୍ଷିଣ ଦିଗର ଦୂରତ୍ୱ ଆମର ପ୍ରାୟ 3200 କିମି। ଦୂରତ୍ୱ ହେଲା ଆମର ପ୍ରାୟ 3200 କିଲୋମିଟର। ଆଉ ଆମର ଏପଟେ ହେଲା ଆମର ପଶ୍ଚିମ ଦିଗ, ଏପଟେ ହେଲା ପୂର୍ବ ଦିଗ। ଯଦି ଆମେ ପୂର୍ବ ପଶ୍ଚିମ ଦୂରତ୍ୱକୁ ମାପିବା, ତାହେଲେ ପୂର୍ବ ପଶ୍ଚିମ ଦୂରତା ପ୍ରାୟ 1933 କିଲୋମିଟର ରହିଛି। ଏହା ହେଲା ଆମର ଭାରତର ତାର ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମର ଦୂରତା। ତାପରେ ଆସିବା ଆମେ ଭୂ ସମ୍ବଳ। ଆମେ ଜାଣୁଛୁ, ଆମ ଭାରତ ଦେଶ ବା କୌଣସି ଦେଶ ବା ପୃଥିବୀ ଉଭୟ ଭୂପୃଷ୍ଠ, ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ ହୋଇଥାଏ। ଆମେ ଜାଣିଛୁ, ପୃଥିବୀରେ ସ୍ଥଳଭାଗ ଅପେକ୍ଷା ଜଳଭାଗର ବେଶୀ ଆୟତ ରହିଛି। ତ ଆମର ପୃଥିବୀରେ ଆମେ ଲକ୍ଷ୍ୟ କରିବା, ଆମର ଜଳଭାଗ ରହିଛି 71%। ତ ସେଇ ଜାଗାରେ ଆମର ସ୍ଥଳଭାଗର ଆୟତନ ହେଲା ମାତ୍ର 29%। ଉଭୟ ଭୂପୃଷ୍ଠରେ ଜଳଭାଗ ସ୍ଥଳଭାଗକୁ ଆମେ ଆୟତନ କଲେ ଜଳଭାଗ ସଂଖ୍ୟା ବେଶୀ ରହୁଛି ଓ ମାତ୍ର 29 ଭାଗ ବା 29% ରହିଲା ଆମର ସ୍ଥଳଭାଗ। ସ୍ଥଳଭାଗର ଏହି ସ୍ଥଳଭାଗରେ ପୁଣି ଆମର କଣ ଅଛି? ସାତଟା ମହାଦେଶ ଅଛି। ଆମ ସାତଟି ମହାଦେଶ, ସେଗୁଡ଼ିକ ନାମ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆମର ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଏଇ ମଧ୍ୟରୁ ଆମର ଏସିଆ, ଆମର ଭାରତ ଆମର ଏସିଆ ମହାଦେଶରେ ଅବସ୍ଥିତ। ଆଉ ଆମେ ସମୁଦାୟ ଆମେ ଭୂଖଣ୍ଡର ଦେଖିଲା, ଆମ ଭାରତର ମୂଳ ଭୂଖଣ୍ଡର ଆୟତନକୁ ଆମେ ଦେଖିଛୁ। ଭାରତର ମୂଳ ଭୂଖଣ୍ଡର ଆୟତନ ହେଲା 3.28 ନିୟୁତ ବର୍ଗ କିମି। ସେଇ ସ୍ଥାନରେ ଆମେ ଆମର ଏଇଟା ହେଲା ମୂଳ ଭୂଖଣ୍ଡ। ଆମେ ପିଲାମାନେ ଭୁଲ କରିବନି, ମୂଳ ଭୂଖଣ୍ଡର ଆୟତନ ଯଦି ପ୍ରଶ୍ନ କରାଯାଉ, ତାହେଲେ 3.28 ନିୟୁତ ବର୍ଗ କିମି ହେବ। କିନ୍ତୁ ଯଦି ଆମକୁ ଯଦି ପ୍ରଶ୍ନ କରାଗଲା ଭାରତର ସମୁଦାୟ ଭୂ ସମ୍ବଳ କେତେ, ସେ ସମୟରେ ଆମର ହବ ଭାରତର ସମୁଦାୟ ଭୂ ସମ୍ବଳର ଆୟତନ ହେଲା 32,87,000 କିଲୋମିଟର ଭୂ ସମ୍ବଳର ଆୟତନ। ଆମେ ଏଥିରେ ପ୍ରାୟ କନଫ୍ୟୁଜନ ଛୁଆମାନେ ହୁଅନ୍ତି, ଭୁଲ କରି ବସନ୍ତି। ମୂଳ ଭୂଖଣ୍ଡ ଯଦି ପ୍ରଶ୍ନ ଆସିଥିବ ଭାରତର ମୂଳ ଭୂଖଣ୍ଡର, ତାହେଲେ ଆମେ କରିବା 3.28 ନିୟୁତ ବର୍ଗ କିମି। ଆଉ ଯଦି ଭୂ ସମ୍ବଳ, ସମୁଦାୟ ଭୂ ସମ୍ବଳର ଆୟତନ କେତେ, ସେ ସମୟରେ ଆମେ ଲେଖିବା 32,87,000 ବର୍ଗ କିମି। ଆଚ୍ଛା, ଆମର ଭୂମି ଭୂ ସମ୍ବଳକୁ ଆମେ ବିଭିନ୍ନ ପ୍ରକାର ଭାବରେ ବ୍ୟବହାର କରିଥାଉ। ତାର ବିଭିନ୍ନ ପ୍ରକାର ଆକୃତି ଅନୁସାରେ ତାକୁ ବିଭିନ୍ନ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ମୁଖ୍ୟତଃ ଉଚ୍ଚାବଚ ଦୃଷ୍ଟିରୁ ଓ ସମୁଦ୍ର ପତନ ଠାରୁ ସ୍ଥଳଭାଗରେ ଉଚ୍ଚ, ସ୍ଥଳଭାଗର ଅପେକ୍ଷା ତାର ଉଚ୍ଚତା ଅନୁସାରେ ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସମତଳ ଭୂମି, ଦ୍ୱିତୀୟରେ ହେଲା ମାଳଭୂମି, ତୃତୀୟ ହେଲା ପାର୍ବତ୍ୟ ଭୂମି। ଆଚ୍ଛା, ସମତଳ ଭୂମି ଆମେ କେଉଁ କେଉଁଠାରେ ଦେଖିବାକୁ ପାଇଥାଉ? ଫାଷ୍ଟ ଏକ ସମତଳ ଭୂମି ଆମର ଯୋଉ ରହିଲା, ଆମର ଭାରତର ସମୁଦାୟ ଭୂସମ୍ବଳର ଆୟତନ 32 ଲକ୍ଷ 32,87,000 କିମି। ତ ସେଇ ବର୍ଗ କିମି, ସେଇ ମଧ୍ୟରୁ ଆମେ 43 ଭାଗ ହେଲା ଆମର, 43 ଭାଗ ହେଲା ଆମର ସମତଳ ଭୂମି। 43 ଭାଗରେ ଆମେ ସମତଳ ଭୂମି ନେଉଛୁ। ସେଇ ସମତଳ ଭୂମି ଆମ 43 ଭାଗ, ସେଟା କୋଉ କୋଉଠି ଦେଖିବାକୁ ମିଳେ ଆମକୁ? ଆମର ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଓ ପୂର୍ବ ପଶ୍ଚିମ ସମତଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ସମତଳ ଭୂମି ଦେଖିବାକୁ ପାଇଥାଉ। ଏହି ସମତଳ ଭୂମି ଆମର ନାନା କାମରେ ଆସିଥାଏ, ଯେପରି ଆମର କୃଷି, ଶିଳ୍ପ, ଜନବସତି ଇତ୍ୟାଦି କାମରେ ଆମେ ସମତଳ ଭୂମିକୁ ବ୍ୟବହାର କରିଥାଉ। ଦୁଇରେ ହେଲା ଆମର ମାଳଭୂମି। ମାଳଭୂମି ଆମର ଆମ ଦେଶର ମାଳଭୂମିକୁ ଆମେ ଭାଗ କରାଯିବ, ତାହେଲେ ମାଳଭୂମି ଆମର ରହିଲା 27 ଭାଗ। ଶତକଡ଼ା 27 ଭାଗ ହେଉଛି ଭାରତରେ ମାଳଭୂମି। ଏହି ମାଳଭୂମି ଆମେ ଏହାକୁ ମଧ୍ୟମ ଉଚ୍ଚତା ବିଶିଷ୍ଟ ବା ଅଳ୍ପ ଉଚ୍ଚ ନୀଚ ବିଶିଷ୍ଟ ବା ପଥୁରିଆ ଭୂମିକୁ ଆମେ ମାଳଭୂମି କହିଥାଉ। ଆମ ଦେଶରେ ମାଳଭୂମି ଆମେ କହିବାକୁ ଗଲେ ଛୋଟନାଗପୁର ମାଳଭୂମି ଅଛି, ରେବା ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳଭୂମି ଆଜି ହେଲା ଆମର ମୁଖ୍ୟ ମାଳଭୂମି। ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ଏସବୁ ମାନଙ୍କ ପାଇଁ ଆମେ ମାଳଭୂମିକୁ ବ୍ୟବହାର କରିଥାଉ। ତୃତୀୟରେ ହେଲା ଆମର ପାର୍ବତ୍ୟ ଭୂମି, ଯାହାକି ଆମ ଦେଶରେ 30% 30 ଭାଗ ପାର୍ବତ୍ୟ ଭୂମି ଅଟେ। ଅଧିକ ଉଚ୍ଚତା ବିଶିଷ୍ଟ ତୀଖ, ଢାଳୁ ଓ ଶୃଙ୍ଗ ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ଆମେ ପାର୍ବତ୍ୟ ଭୂମି କହିଥାଉ। ଆମର ପାର୍ବତ୍ୟ ଭୂମି କହିଲେ ଆମ ଦେଶର ହିମାଳୟ ପାର୍ବତ୍ୟ ଭୂମି, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମଘାଟ ପାର୍ବତ୍ୟ ଭୂମି ମୁଖ୍ୟ ଅଟେ। ଏହି ପାର୍ବତ୍ୟ ଭୂମିକୁ ଆମେମାନେ ଜଳର ଉତ୍ସ, ପର୍ଯ୍ୟଟନ ଓ ପାରିବେଶିକ ସନ୍ତୁଳନ ରଖିବା ପାଇଁ ଆମେ ବ୍ୟବହାର କରିଥାଉ। ନେକ୍ସଟ ଆସିଲା ଆମର ଭୂ ବ୍ୟବହାର। ଭୂ ବ୍ୟବହାର ପାଇଁ ଆମର ଯୋଉ ଅବସ୍ଥା, ଆମେ ଭୂ ବ୍ୟବହାର ପାଇଁ ଭୂମିକୁ ବିଭିନ୍ନ ପ୍ରକାର ବ୍ୟବହାର କରି ଆସୁଛୁ। ତ ସେଇ ଭୂ ବ୍ୟବହାର ଦୃଷ୍ଟିକୋଣରୁ ଭୂମିକୁ ଦୁଇ ଗୋଟି ଅବସ୍ଥାରେ ଭାଗ କରାଯାଇଛି। ଗୋଟିଏ ଭାଗ ହେଲା ପ୍ରାକୃତିକ ଅବସ୍ଥା ଓ ଦ୍ୱିତୀୟଟି ହେଲା ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଯୋଉଥିରେ କି ଆମର କୃଷି କାର୍ଯ୍ୟ, ନଦୀ, ଆମର ବଣ ଜଙ୍ଗଲ, ଅରଣ୍ୟ ସବୁ ଆସିଯାଏ। ଆଉ ମାନବୀୟ ଅବସ୍ଥା ଯୋଉଠାରେ କି ଆମେ ସହର, ଗ୍ରାମ, ସହର ବସତି କରୁଛୁ, ଗ୍ରାମ ବସତି, ଆମର ରେଳପଥ, ଗାଡ଼ିପଥ, ଆମର ବିଭିନ୍ନ ପ୍ରକାର ମାନବୀୟ ସମ୍ବଳ ଯାହାକୁ ଆମେ ବ୍ୟବହାର କରୁଛୁ, ସେଟା ହେଲା ମାନବୀୟ ଅବସ୍ଥା। ତ ଏଇ ଯୋଉ ଭୂ ବ୍ୟବହାର ଦୁଇ ଗୋଟି ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମର ଯୋଉ ବ୍ୟବସ୍ଥା, ଆମେ ମାନବ ସମ୍ବଳ ସବୁ କିଛି ବ୍ୟବହାର କରିଥାଏ, କିନ୍ତୁ ପ୍ରକୃତି ଅନୁସାରେ ଆମେ ଏହାକୁ ପାଇଥିବାରୁ ଭୂମିକୁ ଆମେ କେତେ ଜିନିଷ ଆମେ ବ୍ୟବହାର କରୁଛୁ। ଯେପରିକି ଆମର କୃଷି କାର୍ଯ୍ୟ, କୃଷି କାର୍ଯ୍ୟରେ ଆମେ ବ୍ୟବହାର କରୁଛୁ, ତ କୃଷି କାର୍ଯ୍ୟ ପାଇଁ ଭୂମି ଦରକାର ଆମକୁ। ତ ଆମର ବିଭିନ୍ନ ପ୍ରକାର ଭାଗରେ ଭୂମି ରହିଛି। ମାନବୀୟ ସମ୍ବଳ ହିସାବରେ ମାନବୀୟ ଅବସ୍ଥାରେ କହିଲେ ଆମକୁ ଶିକ୍ଷାନୁଷ୍ଠାନ ପାଇଁ ଭୂମି ଦରକାର, ଆମକୁ ଆମର ହସ୍ପିଟାଲ ପାଇଁ ଦରକାର, ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ ପାଇଁ ଆମକୁ ଭୂମିର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଦେଖିବା ଭୂ ବ୍ୟବହାର। ଏଇ ଭୂ ବ୍ୟବହାର ମାନେ ଭୂ ବ୍ୟବହାର ଅନୁସାରେ ଭୂମିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଭୂମିକୁ ବିଭିନ୍ନ ଭାବରେ ଭାଗ କରୁଛୁ, ତାହେଲେ ଆମର ସବୁ ଜିନିଷ ପାଇଁ ଭୂମି ଦରକାର। ତ ଆମର ସେଇ ଭୂମିକୁ ଆମେ ଦେଖାଯିବାକୁ ଗଲେ ଆମର ଅରଣ୍ୟ ରହିଲା, ଅରଣ୍ୟ ପାଇଁ ଭୂମି ଆବଶ୍ୟକ। ଅରଣ୍ୟ ପାଇଁ ଆମର ଦେଶରେ ଭୂମି ରହିଛି। ତା ସାଙ୍ଗେ ସାଙ୍ଗେ ଆମର କୃଷି ଅଲଭ୍ୟ ଭୂମି ରହିଛି। ଆଚ୍ଛା, ଆମର ଏଇ କୃଷି ଅଲଭ୍ୟ ଭୂମି, କୃଷି ପାଇଁ ଆମର ଦେଖିବାକୁ ଗଲେ ସମୁଦାୟ ଭୂଭାଗର 95 ଶତକଡ଼ା 95 ଭାଗ, ଶତକଡ଼ା 95 ଭାଗ ଭୂମି ଆମର କୃଷି ପାଇଁ ବ୍ୟବହାର କରାଯାଏ। ଶତକଡ଼ା 95 ଭାଗ ଭୂମି ଆମର ସମୁଦାୟ ଭୂସମ୍ବଳର ଶତକଡ଼ା 95 ଭାଗ ଭୂମି ଆମେ କେବଳ କୃଷି ପାଇଁ ବ୍ୟବହାର କରି ଆସୁଛୁ। ତ ସେ କୃଷି ପାଇଁ ସେ କୃଷିର ଭୂମି ଯୋଉ ରଖା, ସେ ଭିତରେ ପୁଣି ଆମର କଣ ରହିଛି ନା ଅନୁର୍ବର ତଥା ଅନୁପଯୁକ୍ତ ଭୂମି, କୃଷି ପାଇଁ ଯାହା ଉପଯୁକ୍ତ ହୋଇପାରୁନାହିଁ ସେ ଭୂମି ରହିଛି। ତା ଛଡ଼ା ଆଉ କଣ ରହିଛି ଆମର ଅଣକୃଷି ଭୂମି, ଓ ଯୋଉଥିରେ ଅଣକୃଷି ଭୂମି କହିଲେ ଆମେ କଣ କରୁଛୁ ନା ଆମର ଯୋଉଥିରେ ମାନେ ଘର, ଅନୁଷ୍ଠାନ, ବିଭିନ୍ନ ପ୍ରକାର ଆମର ପ୍ରଶାସନିକ ଅନୁଷ୍ଠାନ, ରାସ୍ତାଘାଟ ନିର୍ମାଣ କରୁଛୁ, ତାକୁ ଆମେ ଅଣକୃଷି ଭୂମି କହିବା। ଆମର ତୃତୀୟରେ ହେଲା ଅନ୍ୟାନ୍ୟ ଅଣକୃଷି ଭୂମି ବା ଅନାବାଦୀ ବ୍ୟତୀତ, ଅନାବାଦୀକୁ ଛାଡ଼ିଦେବା, ଅନ୍ୟାନ୍ୟ ଅଣକୃଷି ଭୂମି ଅନାବାଦୀ ବ୍ୟତୀତ, ଅନାବାଦୀ ଭୂମି ଅନ୍ୟ ଥାଏ ଓ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଅଣକୃଷି ଭୂମି ଥାଏ, ଯାହାକୁ ଆମେ ଆମର ସ୍ଥାୟୀ ଗୋଚର ଚାରଣ ଭୂମି ଉପରେ ବ୍ୟବହାର କରିଥାଉ, ଗୋଚର ବା ଚାରଣ ଭୂମି। ଦୁଇରେ ରହିଲା ଆଉ କଣ ଚାଷ, ଆମେ ତ ଧାନ ଚାଷ ବା ଖାଦ୍ୟ ଚାଷ ଶସ୍ୟ ସାରା ଆମେ ଆଉ ବି ଚାଷ କରୁଛୁ। ତ ଆମର ଫଳ ଚାଷ, ଆମେ ଫଳ ଚାଷ ବି ଆମର ବିଭିନ୍ନ ଅଞ୍ଚଳରେ ଆମେ ଫଳ ଚାଷ ମଧ୍ୟ କରାହେଇଥାଏ। ଭାରତର ଫଳ ଚାଷର ମାନେ ରହିଲା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଆମେ ଫଳ ଚାଷ ହୋଇଥାଏ।
ବିଭିନ୍ନ ପ୍ରକାର ଅନ୍ୟ ଅନ୍ୟ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଫଳ ଚାଷ ଭଲ କରାଯାଏ। ତ ଆମ ସେ ଭୂମି ବି ରହିଛି ଫଳ ବଗିଚା ପାଇଁ ବ୍ୟବହୃତ ଜମି, ତାହା ମଧ୍ୟ ଆମର ଅନ୍ୟାନ୍ୟ ଅଣକୃଷି ଭୂମିରେ ଆସିବ। ତାପରେ ରହିଲା ଆମର କୃଷି ଯୋଗ୍ୟର ଅବ୍ୟବହୃତ ଭୂମି, ମାନେ କୃଷି ଯୋଗ୍ୟ ଅଛି, ଭୂମିଟା କୃଷି ଯୋଗ୍ୟ ଅଟେ, କିନ୍ତୁ ଆମେ ତାକୁ ବ୍ୟବହାର କରି ପାରୁନାହୁଁ। ତ ସେପରି ଭୂମିକୁ ଆମେ କଣ କରିଥାଉ? ସେ ଭୂମିକୁ ଆମର କେମିତି କରିବା ନା, ଆମେ 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି, ଯେଉଁ ଭୂମି 5 ବର୍ଷରୁ ଅଧିକ ପଡ଼ିଆ ରହିଯାଇଛି, ତାକୁ କିଏ ଚାଷ କରୁନାହାନ୍ତି, ସେଠାରେ କିଛି ଚାଷ ହଉନି, ଚାଷ ହେଇପାରିବ କିନ୍ତୁ ସେ ଚାଷ କରାଯାଉ ନାହିଁ, ସେ ପ୍ରକାର ଭୂମିକୁ ଆମେ କଣ କହିବା ନା କୃଷି ଯୋଗ୍ୟର ଅବ୍ୟବହୃତ ଭୂମି। ମାନେ କୃଷି ଯୋଗ୍ୟ ଅଟେ ଭୂମି, କିନ୍ତୁ ତାକୁ ଆମେ ବ୍ୟବହାର କରିପାରୁ ନାହୁଁ, ତାକୁ ଆମେ ବ୍ୟବହାରରେ ଆଣିପାରୁନୁ, ଆଉ ସେଟା ହାରାହାରି 5 ବର୍ଷ ହେଲା ପଡ଼ିଆ ପଡ଼ିଛି, ସେଠାରେ କୌଣସି ଚାଷ କରାଯାଉ ନାହିଁ। ଚତୁର୍ଥ ହେଲା ଆମର ଅନାବାଦୀ ଭୂମି ବା ପତିତ ଭୂମି। ପତିତ ଭୂମି ବା ଅନାବାଦୀ ଭୂମି ଯେ ଆମେ ଦେଖିଥିବେ, ଅନାବାଦୀ ଭୂମି ଗୁଡ଼ା ଆମ ମାନେ ପ୍ରାୟ ଥାଏ, ତାହାକୁ ଆମେ କଣ କରିବା? ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଲା ଆମର ଚଳିତ ଅନାବାଦୀ ଭୂମି, ଆଉ ଗୋଟିଏ ହେଲା ପୁରୁଣା ପତିତ ଭୂମି ବା ଅନାବାଦୀ। ଚଳିତ ଅନାବାଦୀ ଭୂମି, ଚଳିତ ଅନାବାଦୀ ଭୂମି କହିଲେ ଆମେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମି। ମାନେ ଆମର ଚଳତି ଅନାବାଦୀ ଭୂମି କହିଥାଉ ଆମେ, ଗୋଟେ କୁହାଯାଏ ରିହାତି, ଚଳତି, ଏପରି ଭାବରେ ଆମର ବିଭିନ୍ନ ନାମ ଥାଏ। ତ ସେପରି ଯଦି ଆମର ଅନାବାଦୀ ଭୂମି ଅଛି, ତାକୁ ଆମେ କଣ କରିବା, କାହିଁକି କହିଥାଉ ସେପରି ନା ପ୍ରାୟ ବର୍ଷ ହେଲା, ବର୍ଷେ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ ସେଠି କରାଯାଇ ନାହିଁ। ଗୋଟେ ବର୍ଷ ପଡ଼ିଆ ପଡ଼ିଲା, 2 ବର୍ଷ ପଡ଼ିଲା, ସେ କରାଯାଇ ନାହିଁ, ସେପରିକୁ ଆମେ ଭୂମିକୁ ଆମେ ଚଳିତ ଅନାବାଦୀ, ମାନେ ସେ କରାଯିବ କରାଯାଇ ନାହିଁ, ସେ ଭୂମିକୁ ଆମେ ଚଳିତ ଅନାବାଦୀ କହିବା। ଯଦି ଆମେ ପୁରୁଣା ପତିତ ଭୂମିକୁ ଲକ୍ଷ୍ୟ କରିବା, ପୁରୁଣା ପତିତ ଭୂମି ମାନେ ଯେଉଁ ଭୂମିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ, ସେଟା ମାନେ 5 ବର୍ଷ ହେଇଗଲାଣି, ଏକ ବର୍ଷରୁ ଆରମ୍ଭ ମାନେ ହେଇକି 5 ବର୍ଷ ହେଇଗଲା, ଏକ ବର୍ଷ ପର୍ଯ୍ୟନ୍ତ ତାହା ଚଳତି ଅନାବାଦୀ ଥିଲା, ଚଳିତ ଅନାବାଦୀ ଥିଲା, କିନ୍ତୁ ଏକ ବର୍ଷ ଯଦି ବେଶୀ ହେଇଯାଉଛି, ସେ ସମୟରେ କଣ ହଉଛି ନା ତାକୁ ଆମେ ପୁରୁଣା ପତିତ ଭୂମି କହିବା। କାରଣ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ, ଯୋଉଠି କାର୍ଯ୍ୟ କରାଯାଇ ନାହିଁ, ସେ ଭୂମିକୁ ଆମେ ପୁରୁଣା ପତିତ ଭୂମି ବୋଲି କହିବା। ତାପରେ ଆମର ହେଲା କୃଷି ଭୂମି। ପଞ୍ଚମରେ ରହିଲା ଆମର କୃଷି ଭୂମି। କୃଷି ଭୂମି ତ ଆମେ ଜାଣିଛୁ, କୃଷି ଭୂମିକୁ ଆମେ ବିଭିନ୍ନ ଭାବରେ ଭାଗ, କୃଷି ଭୂମି ଆମେ ଆମର ଭାରତ ଦେଶର ମୁଖ୍ୟ ହେଲା କୃଷି। ଆମେ କୃଷିକୁ ବିଭିନ୍ନ ଭାବରେ ଭାଗ କରିଥାଉ, ଯେପରିକି ଆମର ମୋଟ ଚାଷ ଜମି। ପ୍ରଥମେ ହେଲା ମୋଟ ଚାଷ ଜମି। କୃଷି ପାଇଁ ଆମର ମୁଖ୍ୟ ହେଲା ଆମର ଯଦି କୃଷି ଭୂମି ଅଛି, ତାହେଲେ ଆମେ ତାକୁ ଚାଷ ଭୂମି ରୂପେ ବ୍ୟବହାର କରିଥାଉ, ଚାଷ ଉପଯୋଗୀ ତାକୁ ଆମେ କରିପାରିବା ଉଚିତ। ତାପରେ ହେଲା ଏକାଧିକ ବାର କରାଯାଇଥିବା କୃଷି ଭୂମି। ଗୋଟେ ଗୋଟେ କୃଷି ଭୂମିରେ ଆମେ ବର୍ଷ ବର୍ଷ ସେ ଆମର ପୂର୍ବପୁରୁଷରୁ ସେ କୃଷି କରି ଆସୁଛନ୍ତି ସେଇ ଭୂମିରେ, ତ ସବୁ ଏକାଧିକ ବାର କରାଯାଇଥିବା କୃଷି ଭୂମି କୁହାଯାଏ। ସମୁଦାୟ ଶସ୍ୟ ଭୂମି, ଯଦି ଆମେ ଭାରତ ଆମର ଯୋଉ ଭୂମି ଅଛି, ସେ ଭୂମିର ଯୋଉ ଶତକଡ଼ା 95 ଭାଗ ଯୋଉ କୃଷି ଭୂମି ଆମେ ପାଇଛୁ, ସେ ଭିତରୁ ଆମର ସମୁଦାୟ ଶସ୍ୟ ଭୂମି କେତେ, ମାନେ କେତେ ଶସ୍ୟ ଆମେ ଉତ୍ପନ୍ନ କରାଯାଉଛି, କେତେ ଆମର ଆକଳନ କରାଯାଏ, ତାହାକୁ ଆମେ ସମୁଦାୟ ଶସ୍ୟ ଭୂମି କହିଥାଉ। ଘ ଜଳସେଚିତ କୃଷି ଭୂମି। ତାପରେ ଆମର ଆସିଲା ଜଳସେଚିତ କୃଷି ଭୂମି। ଆମର କେତେକ କୃଷି ଭୂମି ଅଛି ଯୋଉଠି ଜଳସେଚନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆମର ଜଳସେଚନ ମାନେ ଏବେ ବର୍ତ୍ତମାନ ବୃଷ୍ଟିପାତର କିଛି ନିୟମିତ ନାହିଁ, ତ ତାକୁ ଆମେ କଣ କରିଥାଉ? ଆମର ଜଳସେଚନର ସୁବିଧା କରିକି ଆମେ କୃଷି କାର୍ଯ୍ୟ କରୁଛୁ। ତ ସେ ଉପରେ ଆମର ଜଳସେଚିତ କୃଷି ଭୂମି ମଧ୍ୟ ଆମକୁ ମାନେ ଆମର ଭୂମିରେ ସେ ଭାବରେ ଯିବ। ତ ପିଲାମାନେ, ଆଜି ଆମେ ଭୂ ବ୍ୟବହାର ବିଷୟରେ ବିଭିନ୍ନ ପ୍ରକାରର ଜିନିଷ ପଢିଲେ। ତାପରେ ଆମର ରହିଲା ଭୂମି। ଭୂମିର ଆମେ ଯଦି ଆମେ ଭୂ ବ୍ୟବହାର ପଢିଲେ ଆଜି ପର୍ଯ୍ୟନ୍ତ, ଆମର ଆଜିର ବିଷୟବସ୍ତୁ ତ ଆମର ଏତେ ପର୍ଯ୍ୟନ୍ତ ଥିଲା। ତାପରେ ଏହାପରେ ଆମର ଅଛି ଭୂ ବ୍ୟବହାର କଣ, ଭୂ ବ୍ୟବହାର କାହାକୁ କୁହାଯାଏ, ଭୂ ବ୍ୟବହାର ସମୟରେ ଆମର ଅରଣ୍ୟ କଣ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆର କ୍ଲାସ ନେକ୍ସଟ କ୍ଲାସରେ ପଢିବା। ତାଠାରୁ ମୁଁ କିଛି କହିଦଉଛି। ଅରଣ୍ୟ ଆଜିର ଯୋଉ ଶିକ୍ଷାଦାନ ହେଲା, ଆମର ଯୋଉ ପ୍ରକୃତି ଉପରେ ରହିଲା, ଆମର ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥାକୁ ଆମେ ଯଦି ଦେଖିଲେ, ଆମ ଭୂମିକୁ ବିଭିନ୍ନ ଭାବରେ ବ୍ୟବହୃତ କଲେ ବ୍ୟବହାର ଅଛି। ତ ଆମର ଯୋଉ ପ୍ରାକୃତିକ ଅବସ୍ଥାରେ ଆମେ ଯଦି ଭୂମିକୁ ବାହାର କରିବା, ଆମର ଅରଣ୍ୟ ଯିବ ସେଥିରେ, ଅରଣ୍ୟ କୃଷି ଭୂମି ଆମର ଯୋଉ ରହିଲା, ଆମର ଜଳ ବଣ ଜଙ୍ଗଲ ବନ୍ୟ ପ୍ରାଣୀ ମାନେ ବ୍ୟବହାର କରୁଛନ୍ତି, ସେ ଜିନିଷ ଯିବ। ଆଉ ଆମର କଣ ଯିବ? ଆମର ନଦୀ ନାଳର ଯୋଉ କେନାଲ, ଯୋଉ ଆମର ସମତଳ ଭୂମି ରହିଛି, ସେ ବି ସବୁ ଯିବ ପ୍ରାକୃତିକ ଅବସ୍ଥାରେ। ତ ମାନବୀୟ ଅବସ୍ଥାକୁ ଆମେ ଲକ୍ଷ୍ୟ କରିବା, ମାନବୀୟ ଅବସ୍ଥାରେ ଆମେ କଣ ଆମର ସ୍କୁଲ, ବିଦ୍ୟାଳୟ ରହିଲା, ଆମର ହସ୍ପିଟାଲ, ପ୍ରଶାସନିକ ଅନୁଷ୍ଠାନ ଗୁଡ଼ିକ ରହିଲା, ଆମର ଗ୍ରାମ ସହର ବସତି ସ୍ଥାପନ ଯୋଉଠି ଆମେ କରୁଛୁ, ଆମର ବିଭିନ୍ନ ପ୍ରକାର ବ୍ୟବହାର ପାଇଁ ଆମେ ମାନବୀୟ ଅବସ୍ଥାକୁ ତାକୁ ଆମେ ମାନବୀୟ ଅବସ୍ଥା କହିବା। ଆମର ବିଭିନ୍ନ ଭୂମି ଉପରେ ଆମେ ଆମର ଜ୍ଞାନକୌଶଳର ବୈଜ୍ଞାନିକ ବିଚାରଧାରାରେ ମଧ୍ୟ ଭୂମିକୁ ଆମେ ବ୍ୟବହାର କରିଥାଉ। ତ ଆଜି ଆମର ଏଇ ବିଷୟରେ ଆମେ ଶିଖିଲେ, ପ୍ରଥମେ ଆମେ ଜାଣିଲେ ଭାରତର ଭୂ ସମ୍ବଳ ସମୟରେ ଆମେ ପ୍ରଥମେ ଆମେ ଜାଣିଲେ ଆମର ଭୂମିକୁ ଆମେ କାହିଁକି ଅମୂଲ୍ୟ ଦାନ ବୋଲି କହିବା, ଭୂମିକୁ ଆମେ ପ୍ରକୃତିର ଅମୂଲ୍ୟ ଦାନ ବୋଲି କାହିଁକି କହିବା। ଦ୍ୱିତୀୟରେ ଆମର ଆସିଲା ଭାରତର ମାନେ ଭୂମିକୁ ଆମେ କେଉଁ କେଉଁ ରୂପରେ ଆମେ ବିନିଯୋଗ କରି ଆସୁଛୁ, ଭୂମିର ବିନିଯୋଗ କାର୍ଯ୍ୟ ଆମେ କୋଉ କୋଉଥିରୁ ଆମେ କରୁଛୁ, କିପରି ଭାବରେ ଆମେ ବିନିଯୋଗ କରୁଛୁ, କିପରି ଭାବରେ ଆମର ସେ ଉପକାରରେ ଆସୁଛି। ତୃତୀୟରେ ହେଲା ଆମ ଭାରତର ଅବସ୍ଥିତି। ଭାରତର ଅବସ୍ଥିତି ସମ୍ପର୍କରେ ଆମେ ବୁଝିଲେ ଆମର ଅକ୍ଷାଂଶ, କୋଉ ଅକ୍ଷାଂଶରେ କୋଉ ଦ୍ରାଘିମାରେ ଆମର ଭାରତ ଅବସ୍ଥିତ, ତାକୁ ଆମେ କାହିଁକି କହିବା ଯେ ଆମ ଭାରତ ଉତ୍ତର ପୃଥିବୀର ଉତ୍ତର ଗୋଳାର୍ଦ୍ଧରେ ଅବସ୍ଥିତ, କାରଣ ଆମେ ଜାଣିଛୁ ଯେ ଆମର ଭାରତର ଉତ୍ତର ଗୋଳାର୍ଦ୍ଧରେ ସମ୍ପୂର୍ଣ୍ଣ ରୂପେ ଅବସ୍ଥିତ ବୋଲି ଆମେ ତାକୁ କହିଥାଉ। ତାପରେ ଆସିଲା ଆମର ଭାରତର ଅବସ୍ଥିତି ପରେ ତାପରେ ଆସିଲା ଆମର ଭୂ ସମ୍ବଳ, ମାନେ ଭୂ ସମ୍ବଳକୁ ଆମେ କେତେ ଭାବରେ ବିଭକ୍ତ କରିଛୁ, ଉଚ୍ଚ ଅବଚ ଦୃଷ୍ଟିରୁ, ସମୁଦ୍ର ପତନ ଦୃଷ୍ଟିରୁ ଆମେ ଭୂଭାଗକୁ କେତେ ଭାବରେ ବିଭକ୍ତ କରି ଆସିଛୁ। ତାହାର ରହିଲା ଆମର ଭୂ ତିନି ଭାଗରେ ବିଭକ୍ତ କରିଛୁ, ଗୋଟେ ହେଲା ସମତଳ ଭୂମି, ଗୋଟିଏ ହେଲା ପାର୍ବତ୍ୟ ଭୂମି, ଗୋଟିଏ ହେଲା ମାଳଭୂମି। ତ ଆମେ ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି ସେଗୁଡ଼ିକୁ ଆମର ପୁଣି କିଏ କାର୍ଯ୍ୟରେ ଆସୁଛି? ସମତଳ ଭୂମିରେ ଆମେ କୃଷି କାର୍ଯ୍ୟ କରୁଛୁ, ସମତଳ ଭୂମିରେ ଆମର କୃଷି କାର୍ଯ୍ୟ ପାଇଁ ମୁଖ୍ୟ ଅଟେ। ତାପରେ ଆସିଲା ମାଳଭୂମି, ମାଳଭୂମିରେ ଆମର ଖଣିଜ ଉତ୍ତୋଳନ କାର୍ଯ୍ୟ କରାଯାଇଥାଏ। ପାର୍ବତ୍ୟ ଭୂମିରେ ଆମର ଗୁଡ଼ିକ ହେଲା ଜଳ ଉତ୍ସ ପାଇଁ ମୁଖ୍ୟ, ସେଟା ଜଳ ଉତ୍ସର ଆମେ ବ୍ୟବହାର କରିଥାଉ। ତାପରେ ଆସିଲା ଆମର ଭୂ ବ୍ୟବହାର। ଭୂ ବ୍ୟବହାରରେ ଆମେ ପାଇଲା ଭାରତର ଦୁଇ ପ୍ରକାର ଅବସ୍ଥା ଦେଖିଲା ଭୂ ବ୍ୟବହାରର, ଗୋଟିଏ ହେଲା ପ୍ରାକୃତିକ ଅବସ୍ଥା, ଗୋଟିଏ ହେଲା ମାନବୀୟ ଅବସ୍ଥା। ତାପରେ ଆମର ଆସିଗଲେ ଆମେ ଭୂ ବ୍ୟବହାରରେ ଆମର ଭୂମିକୁ କିପରି ଭାବରେ ଶ୍ରେଣୀ ବିଭାଗ କରାଯାଇଛି ଏ ବିଷୟରେ ଆମେ କହିବା। ବର୍ତ୍ତମାନ ପିଲାମାନେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ପ୍ରସଙ୍ଗକୁ ଅନୁସରଣ କରି ଶୂନ୍ୟସ୍ଥାନ ପୂରଣ କର। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। Good, very good. ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଲା ତାମିଲନାଡୁ। ଦ୍ୱିତୀୟ ପ୍ରଶ୍ନ ହେଲା, ହଁ ଠିକ ଅଛି, ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଡ୍ୟାସ୍। ସମୁଦାୟ ଭାରତର
Indira point.
Good, very good. ହେଲା ଆମର ଇନ୍ଦିରା ପଏଣ୍ଟ। ଆଚ୍ଛା, ଆମେ ଏଠି ଦେଖ, ଆମର ଭାରତର ମୂଳ ଭୂଖଣ୍ଡ ପ୍ରଶ୍ନ ଆସିଲେ ଆମେ ତାମିଲନାଡୁ ରାଜ୍ୟ ଅବସ୍ଥିତ କନ୍ୟାକୁମାରୀ, କିନ୍ତୁ ଯେତେବେଳେ ସମୁଦାୟ ଭାରତକୁ ଦେଖିଯିବା ତାହା ହେଲା ଇନ୍ଦିରା ପଏଣ୍ଟ। ବୁଝିପାରିଲେ ପିଲାମାନେ? ନେକ୍ସଟ ତୃତୀୟ ପ୍ରଶ୍ନ ହେଲା, ଭାରତ ଏସିଆ ମହାଦେଶର ଡ୍ୟାସ୍ ଦିଗରେ ଅବସ୍ଥିତ। ଆମ ଦେଶ ଭାରତ ଏସିଆ ମହାଦେଶର ଡ୍ୟାସ୍ ଦିଗରେ ଅବସ୍ଥିତ।
ଦକ୍ଷିଣାଂଶ। ଦକ୍ଷିଣ।
ଗୁଡ୍, ଦକ୍ଷିଣ ଦିଗରେ। କୋଉ ଦିଗରେ? ଦକ୍ଷିଣ ଦିଗରେ। ପୃଥିବୀର ଉତ୍ତର ଗୋଳାର୍ଦ୍ଧରେ ଓ ଏସିଆ ମହାଦେଶର ଦକ୍ଷିଣ ଦିଗରେ ଆମର ଭାରତ ଦେଶ ଅବସ୍ଥିତ। ଭାରତର ପୂର୍ବ ପଶ୍ଚିମର ଦୂରତ୍ୱ ପ୍ରାୟ dash kilometre.
1933 kilometre.
Good, very good. 1933 kilometre ଆମର ପୂର୍ବ ପଶ୍ଚିମର ଦୂରତ୍ୱ। ଭୂସମ୍ବଳର ବ୍ୟବହାର ସାଧାରଣତଃ ଡ୍ୟାସ୍ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ।
ଦୁଇ ପ୍ରକାର।
ଭୂସମ୍ବଳର ପ୍ରକାର ଆଉଥରେ କହିଲ?
ଦୁଇ ପ୍ରକାର।
ଗୁଡ୍, ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ।
ଦୁଇ ପ୍ରକାରର।
ଗୋଟିଏ ହେଲା ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଲା ମାନବୀୟ ଅବସ୍ଥା। ଦ୍ୱିତୀୟ ପ୍ରଶ୍ନ, ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଓ ଠିକ ଉକ୍ତି ପାଇଁ ଠିକ ଚିହ୍ନ ବ୍ୟବହାର କରିବା। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 95 ଭାଗ କୃଷି କାର୍ଯ୍ୟରେ କରାଯାଏ, କୃଷି କାର୍ଯ୍ୟ କରାଯାଏ। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 95 ଭାଗରେ।
ଠିକ।
ଠିକ ଠିକ ଅଛି ଉତ୍ତର।
ଠିକ।
Good, very good. ଛଅ ହେଲା, ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 3.28 ବର୍ଗ କିଲୋମିଟର।
ଭୁଲ ଅଛି।
ଠିକ ଉତ୍ତରଟି କଣ ହେବ?
32,087 ବର୍ଗ କିଲୋମିଟର।
Good, very good. ଠିକ ଉତ୍ତରଟି ହେଲା ଆମର 32,087, 32,87,000 ବର୍ଗ କିଲୋମିଟର। 32,87,000 ବର୍ଗ କିଲୋମିଟର। ଦେଖ, ଭାରତର ସମୁଦାୟ ଭୂ ସମ୍ବଳ ପ୍ରଶ୍ନ ଆସିଲେ ଉତ୍ତର ହେବ ଆମର 32,87,000 ବର୍ଗ କିଲୋମିଟର। କିନ୍ତୁ ଯେତେବେଳେ ଭାରତର ମୂଳ ଭୂଖଣ୍ଡ ଆସିଯିବ, ଯଦି ଆମ ପ୍ରଶ୍ନରେ ମୂଳ ଭୂଖଣ୍ଡ ଥିବ, ସେ ସମୟରେ ଆମର ଉତ୍ତର ହେବ 3.28 ନିୟୁତ ବର୍ଗ କିଲୋମିଟର। ଧ୍ୟାନ ଦେବ। ନେକ୍ସଟ କ୍ୱେଶ୍ଚନ ହେଲା ଆମର ଉତ୍ତର ସମାକ୍ଷ ରେଖା, ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି।
ଠିକ।
Girls high school Gurundia, girls high school ଗୁରୁଣ୍ଡିଆର ପ୍ରଶ୍ନର ପିଲାମାନେ ଉତ୍ତର ଦିଅ।
ଠିକ।
ଠିକ ଅଛି। କେତେ ଡିଗ୍ରୀ ସମାକ୍ଷ ରେଖାରେ ଅବସ୍ଥିତ? ଏଇ କେତେ ଡିଗ୍ରୀ ସମାକ୍ଷ ରେଖା ଅବସ୍ଥିତ? ଉତ୍ତର ସମାକ୍ଷ ରେଖା କର୍କଟ କ୍ରାନ୍ତି କେତେ ଡିଗ୍ରୀ ସମାକ୍ଷ ରେଖାରେ ଅବସ୍ଥିତ?
32 ଡିଗ୍ରୀ 30 ମିନିଟ। ୱା।
ଗୁଡ୍। 23 ଡିଗ୍ରୀ 30 ମିନିଟ ଉତ୍ତର ସମାକ୍ଷ ରେଖାରେ କର୍କଟ କ୍ରାନ୍ତି ଅବସ୍ଥିତ, ଯାହାକି ଭାରତକୁ କାଳ୍ପନିକ ଭାବରେ ସମାନ ଭାବରେ ବିଭକ୍ତ କରୁଛି। ଚତୁର୍ଥଟି ହେଲା, ଭାରତରେ ପ୍ରାୟ ଶତକଡ଼ା 30 ଭାଗ ସମତଳ ଭୂମି ଅନ୍ତର୍ଭୁକ୍ତ।
ଠିକ।
ଅଛି କି ଭୁଲ ଅଛି?
ଭୁଲ।
ଭୁଲ, ଭୁଲ, ଭୁଲ।
ଭୁଲ।
ଭୁଲ ଅଛି।
ଠିକ ହେଲା କେତେ? ଠିକ ଉତ୍ତର କେତେ ହବ? ହଁ, ଗୁଡ। ଆମର ଠିକ ଉତ୍ତରଟି ହେଲା 43 ଭାଗ। କେତେ ଭାଗ? ଭାରତରେ ପ୍ରାୟ ଶତକଡ଼ା 43 ଭାଗ ଆମର ସମତଳ ଭୂମି ଅନ୍ତର୍ଭୁକ୍ତ। ନେକ୍ସଟ ପ୍ରଶ୍ନ ହେଲା, ଭାରତ ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ। ନେକ୍ସଟ, ତମକୁ ମୁଁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦଉଛି, ତାକୁ ତୁମେ କରି ନିଜ ଶ୍ରେଣୀର ଭୂଗୋଳ ଶିକ୍ଷକ ଯିଏ ଥିବେ ତାଙ୍କୁ ଦେଖେଇବ। ଭୂ ସମ୍ବଳର ବିନିଯୋଗ କିପରି କରାଯାଏ ସଂକ୍ଷେପରେ ଲେଖ। ଦ୍ୱିତୀୟଟି ହେଲା ଆମର ଗୋଟେ ପ୍ରକାର କାର୍ଯ୍ୟ ଦଉଛି, ଭାରତର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତହିଁରେ ଆମର ପଡ଼ୋଶୀ ଦେଶ ଗୁଡ଼ିକୁ ଚିହ୍ନଟ କର। ଆମ ଦେଶର ଭାରତର ରେଖାଙ୍କିତ ମାନଚିତ୍ର ଅଙ୍କନ କରିବ ପିଲାମାନେ, ଆଉ ତହିଁରେ ଆମର ଚତୁଃପାର୍ଶ୍ୱରେ ଥିବା ଆମ ଦେଶ ପଡ଼ୋଶୀ ଦେଶମାନଙ୍କର ଚିହ୍ନଟ କରି ତାକୁ ନିଜର ଭୂଗୋଳ ଶିକ୍ଷକଙ୍କୁ ଦେଖେଇ ଦେବ।